ବରୀ ବ୍ଲକ ଅନ୍ତର୍ଗତ ଅନ୍ୟାସପୁର ପଞ୍ଚାୟତ ଖୋର୍ଦ୍ଧା ସାହିର ଦିବାକର ସାହୁଙ୍କ ଘରେ ସେହି ଗ୍ରାମର କିଛି ଲୋକେ ପଶି ମାଡ଼ଗୋଳ କରିଥିବା ନେଇ ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପ୍ରକାଶ ଥାଉକି, ଚଳିତ ମାସ 26 ତାରିଖ ଦିନ ସରସ୍ବତୀ ପୂଜା ଭସାଣି ଚାଲିଥିବା ସମୟରେ କୌଣସି ଏକ କାରଣରୁ ସେହି ଗ୍ରାମର ମଣ୍ଟୁ ଦାସ, ସନ୍ତୋଷ ଦାସ, ସନ୍ତୋଷ ସାହୁ, କଳିଙ୍ଗ ଦାସ, ଓମ୍ ପ୍ରକାଶ ସାହୁ, ଶିବସୁନ୍ଦର ଦାସ ପ୍ରମୁଖ ଚଣ୍ଡିଆ ଦାସ ଦିବାକର ସାହୁଙ୍କ ଘରେ ପଶି ଅସଭ୍ୟ ଭାଷାରେ ଗାଳି ଦେଇ ତାଙ୍କ ପୁତୁରା ପ୍ରତାପ ସାହୁଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ଘରୁ ଟାଣି ନେଇ ରାସ୍ତାରେ ମାଡ଼ ମାରିଥିଲେ ବୋଲି ଥାନାରେ ଲିଖିତ ଅଭିଯୋଗ ହୋଇଛି।
ମୁଁ ସେଦିନ ବେପାରରୁ ଆସି ବସିଛି। ବସିବାର କିଛି ସମୟ ପରେ ମୋ ପୁଅ ଏପଟରେ, ମୋ ପୁଅକୁ ସାନ ପୁଅଟି ଖାଉଥିଲେ। ଖାଇଲା ଅବସ୍ଥାରେ କିଛି ଦୁର୍ବୃତ୍ତ ଆସି ମଦ ପିଇ ତାକୁ ଟାଣି ନେଇ ମାରଧର କଲେ। ମାରଧର କରିବାରୁ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଅପରୋଧ କରିବା ସତ୍ତ୍ୱେ ଆମକୁ ତଳେ ପକାଇ ମାଇଲେ ଏବଂ ମୋ ସ୍ତ୍ରୀର ଚୁଟି ଧରି ତାକୁ ଘୋଷାରି, ତାକୁ ବିଧା ମାରି ତାକୁ ତଳେ ପକାଇଦେଲେ। ମୁଁ ଏତିକି ମୋହନ ସରକାର ମାଝୀଙ୍କୁ ମୁଁ କହୁଛି ଯେ ଆମକୁ ନ୍ୟାୟ ମିଳୁ। ବରୀ ପୋଲିସ କରୁଛି କ'ଣ? କ'ଣ କରୁଛି ଏତେ? ଆମେ 3 ଦିନ ହେଲା, ମୁଁ 26 ତାରିଖ ରାତିରେ ମୁଁ ଏଫଆଇଆର୍ କରିଥିଲି, କିନ୍ତୁ ଆସିକି ଖାଲି ବୁଲିକି ଯାଉଛନ୍ତି। ସିଏ କାଲି ଗୋଟେ ଦିନରେ ଏଫଆଇଆର୍ କରିଛି, ରାତିରେ ଆସିକି ଆସିଲେ, ମୋତେ ଜେରା କଲେ। କିନ୍ତୁ ମୁଁ 3 ଦିନ ହେଲା ଏଫଆଇଆର୍ କଲିଣି, ଆସାମୀକୁ ଉଠାଉନାହାନ୍ତି କ'ଣ ପାଇଁ? କାରଣ କ'ଣ? କେଉଁ ଚାପରେ ବରୀ ପୋଲିସ କ'ଣ କରୁଛି? ବରୀ ପୋଲିସ ବସିକି କେଉଁ ଚାପରେ ଅଛନ୍ତି ବରୀ ପୋଲିସ? ମୁଁ ଏଆଇ ମ୍ୟାଡ଼ାମକୁ ଏତିକି ନିବେଦନ କରି କହୁଛି, ଆପଣ କେଉଁ ଚାପରେ ଅଛନ୍ତି? କାହିଁକି ଉଠାଉନାହାନ୍ତି ଆସାମୀକି? ବରୀ ପୋଲିସ କ'ଣ ଏଇଆ କ'ଣ ଖାଲି ପଇସା ଖାଇବା ପାଇଁ ଅଛନ୍ତି? ଆପଣଙ୍କୁ ସରକାର ଚାକିରି ଦେଇଛନ୍ତି କ'ଣ ପାଇଁ? ଆପଣଙ୍କୁ ସରକାର ଚାକିରି ଦେଇଛନ୍ତି ସାଧାରଣ ଗରିବ ଲୋକ, ସାଧାରଣ ଦିନ ମଜୁରିଆ, ସାଧାରଣ ଖଟି ଖାଇବା ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଆପଣ କ'ଣ ପଇସା ଖାଇକି ତା ମାନେ ବସିଛନ୍ତି? କାହିଁକି ଆପଣ ପଦକ୍ଷେପ ନେଉନାହାନ୍ତି? ଆସାମୀ ଖୋଲମ ଖୋଲା ମୁକ୍ତ ଆକାଶ ବିହଙ୍ଗ ତଳେ ବୁଲୁଛନ୍ତି। ଆସାମୀକି ଦଣ୍ଡ ମିଳୁ, କାରଣ ଆସାମୀକି ତୁରନ୍ତ ଗିରଫ କରାଯାଉ, ହାଜତରେ ପୁରାଯାଉ।
ମାନେ ସେ ମଦ ପିଇକି ଆସିକି ମୋ ବାପା ବୋଉକୁ ମାରିବେ, ସେ ଆସି ଘରେ ବୁଲୁଛନ୍ତି ନିରଖଜରେ। ପୋଲିସ କାହିଁକି ଏପର୍ଯ୍ୟନ୍ତ ନ୍ୟାୟ ଦଉନି? ମାନେ କ'ଣ ଗରିବ ଆଶ୍ରୟକୁ ସେ କ'ଣ ଚାହୁଁଛନ୍ତି? କ'ଣ ମାନେ ନାରୀ ନିର୍ଯାତନା ହଉ ଏଠି? ନାଇଁ, ଟୋଟାଲି ଭରସା ନାହିଁ। ସେ ପଇସା ଖାଇକି ସେଦିନ ସବୁ ଆମେ କେସ୍ ଦେଲା ପରେ ବି ଟୋଟାଲି ଆସିଲେନି। ସେ ପଇସା ଫକାଡ଼ିଛନ୍ତି। କାଲି ରାତିରେ ପୋଲିସ ଆସିକି ତଦନ୍ତ କରୁଛି ଆମ ଘରେ। କ'ଣ ଇଏ କ'ଣ ଚାଲିଛି କ'ଣ ଏଠି? ପୋଲିସ କାହିଁ ନ୍ୟାୟ ଦଉନି ଆମକୁ?
ଏପରିକି ପ୍ରତାପଙ୍କ ବାପା ମା ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିବା ସହିତ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ଯିବା ସହିତ ଗୋଡ଼ ହାତ ବହୁ ସ୍ଥାନରେ କ୍ଷତ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ରଶ୍ମିତା ସାହୁ ମଧ୍ୟ ଥାନାକୁ ଯାଇ ଆକ୍ରମଣକାରୀଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ମାତ୍ର ଅଭିଯୋଗର 4 ଦିନ ପରେ ବି ପୋଲିସ ଘଟଣାର ତଦନ୍ତ ନ କରି ଚୁପ୍ ରହିଥିବା ରଶ୍ମିତା ଅଭିଯୋଗ କରିଛନ୍ତି।
ସେଦିନ ରାତିରେ ଆମ ଶେଷରେ ଖୋର୍ଦ୍ଧାର ସେ ଖୋର୍ଦ୍ଧାର ଭସାଣି ଆସିଥିଲେ। ଆମ ଛୁଆକୁ ଖାଇବା ପାଇଁ ଦେଇଥିଲେ। ଘରୁ ଟାଣିକି ନେଇକି ଛୁଆକୁ ସେଠି ମାଇଲେ। ଆମ ନାନୀ ଅଟକେଇଲା ବୋଲି ନାନୀକି ମାଇଲେ, ଭାଇକି ବି ମାଇଲେ। ଯେ ଏପର୍ଯ୍ୟନ୍ତ ପୋଲିସ ଏପର୍ଯ୍ୟନ୍ତ କ'ଣ କରୁଛି? ପୋଲିସ ଟୋଟାଲି ଆସୁଛନ୍ତି, ଆମ ଏଫଆଇଆର୍ ଖାଲି ବୁଲିକି ପଳେଇ ଯାଉଛନ୍ତି। ଏପର୍ଯ୍ୟନ୍ତ ଛୁଆ ବୁଲୁଛନ୍ତି, ଆରେଷ୍ଟ କରୁନାହାନ୍ତି। ଓଲଟି ତାଙ୍କର 72 ଘଣ୍ଟା ପରେ ଓଲଟି ଆମ ଲୋକଙ୍କ ନାଁରେ କେସ୍ ଦେଇଛନ୍ତି। କ'ଣ ପାଇଁ ସେ ରଖିଛନ୍ତି? ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନେଇନାହାନ୍ତି? ଏପଟରେ ଆମକୁ ମାଆକୁ ସଶକ୍ତି କରିବା ପାଇଁ ମିଶନ ଶକ୍ତି ବଢ଼ାଉଛନ୍ତି, କିନ୍ତୁ ମା ମାଡ଼ ଖାଉଛନ୍ତି, ଏକଥା ବୁଝୁନାହାନ୍ତି ମୋହନ ସରକାର। କାହିଁକି ବୁଝୁନାହାନ୍ତି? ଆଜି ବିଜେଡ଼ି ବାଲା, ବିଜେପି ବିଜେଡ଼ି କାର୍ଯ୍ୟ ଦୁଇଟା ଗୋଷ୍ଠୀ ଭିତରେ ଆମେ ବଳି ପଡ଼ୁଛୁ। କ'ଣ ପାଇଁ? ଆମକୁ ନ୍ୟାୟ ମିଳୁ। ଆମ ପୋଲିସ ଆମକୁ ନ୍ୟାୟ ଠିକ୍ ଦଉ। ଘରେ ପୋଲିସ ଉପରେ ଆମର ଟୋଟାଲି ଭରସା ନାହିଁ। ଆମେ ସେଦିନ ଯାଇକି ଦିନ ମାନେ ଆମେ ସବୁ ମା ମାନେ ବସିଥିନୁ। ଆମକୁ କହୁଛନ୍ତି ଟିକେ ଯାଉ, ଟିକେ ଯାଉ। ପୋଲିସ ଆମକୁ ନାଲି ଆଖି ଦେଖାଉଛନ୍ତି। କହୁଛନ୍ତି କ'ଣ ତମେ ଖାଲି ପଳେଇ ଆସୁଛ ଏଠି? ଖାଲି କହୁଛନ୍ତି କ'ଣ ମାଡ଼ଗୋଳ ହେଇଛି, ଇଏ ହେଇଛି, ସେ ହେଇଛି। ଅନ୍ୟାସପୁର କାଗଜ ତଳକୁ ରଖ, ଅଲଗା କାଗଜ ଉପରକୁ ନିଅ। ଆମକୁ ଯଦି ଠିକ୍ରେ ନ୍ୟାୟ ନ ମିଳୁ, ଆମେ ଏସ୍ପି ଅଫିସକୁ ଯାଇକି ଆମେ ଧାରଣା ଦେବୁ। ଆମର ଯେତିକି ଆମେ ମା ମାନେ, ଆମ ମା ମାନଙ୍କୁ ଯଦି ଆମକୁ ସୁରକ୍ଷା ନ ଦେବେ, ଆମେ ସବୁ ମା ମାନେ ଯାଇକି ଆମେ ଏସ୍ପି ଦ୍ୱାରେ ଆମେ ଯାଇକି ଆନ୍ଦୋଳନ କରିବୁ।
ସାନ ପୁଅକୁ ଖାଇବା ପାଇଁ ଦେଇଥିଲି। ସେ ଆଉଳି ଖାଇକି ଡାକିଲା, "ଭାଇ, ଭାଇ, ଆସ।" ଆମେ ସେ ଘରେ ଥିନୁ। ଡାକିଲା ଯେମିତି କହିଲେ, ପୁଅକୁ ଟାଣି ନେଇଗଲେଣି ମାରିବା ପାଇଁ। ମୁଁ ଆସିଛି ଏଇଠି, ଟାଣିକି ଧରିଛନ୍ତି ମୋ ହାତକୁ ବି, ମୋ ପୁଅ ସାଙ୍ଗରେ ଟାଣି ନେଇକି ମୋତେ ସେ ପାହାଚ ପାଖରେ ଗଡ଼େଇକିନି ମାଇଲେ। ମୋ ସ୍ୱାମୀ ଦୌଡ଼ିକି ଗଲେ ବୋଲିକି ତାଙ୍କୁ ପକେଇକି ତିନି ଚାରି ଜଣ ମାରିକି ତାଙ୍କ ଉପରେ ଚଢ଼ିଗଲେ। ଚଢ଼ିଗଲେ ଯେମିତି ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲେ। ମୁଁ ବାଡ଼େଇ ଚାଟେଇକି ସେ ଦିଅର ଜଣେ ମୋତେ ଆସିଲା ଧରିକି ବି ଡାକିଲା। ଆମେ ଥାନାକୁ ଯାଇଥିଲୁ ସେଇଦିନ। ସାଙ୍ଗେ ସାଙ୍ଗେ ଥାନା ବାଲା ଆମ ଏଫଆଇଆର୍ ଲେଖିଲେ, ଲେଖିକିନି ବି ଏପର୍ଯ୍ୟନ୍ତ ବି ଏଣ୍ଟ୍ରି କଲେନି। ଆମେ ସେଠୁ ବସି ବସିକି 12ଟା ରାତିରେ ଆସିନୁ ଘରକୁ। 12ଟା ରାତିରେ ଆସିଲା ପରେ ତା ପରଦିନ ଫେର ବି ସକାଳୁ ଗଲୁ ଆଉ ଥରେ ଡବଲ ଏଫଆଇଆର୍ ଦେବା ପାଇଁ। ଡବଲ ଏଫଆଇଆର୍ ଆମକୁ ବାହାର ସକାଳୁ ବସେଇଛନ୍ତି, ଦିନ ଆସିକି 1 ବାଜିଲାଣି। ଆମର ଏଫଆଇଆର୍କୁ ଉପରେ ରଖିକିନି ଆମକୁ ଖାଲି କହୁଛନ୍ତି, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆଉ ଟିକେ। ହାପି ଜଣେ ମୁଁ ଚିହ୍ନିଛି, ମୁଁ ନିଲୁଆ ବୋଲିକି ପିଲା ସିଏ।
ଆଉ ଇଏ କାଳିଆ, ଆଉ ଜଣକୁ ତାକୁ ଚଣ୍ଡାଳ ଚଣ୍ଡାଳ ଡାକନ୍ତି, ଚନ୍ଦୁ ଚନ୍ଦୁ, ସେଇ ପିଲା ଆସିଥିଲେ ଚଣ୍ଡିଆ। ମୁଁ ତାଙ୍କ ନୂଆ ନାଁ ମୁଁ ଜାଣିନି। 26 ତାରିଖ ଦିନ ବା ରାତି 8:30ରେ ଏଠୁ ଭସାଣି ରଖିକିନି ଏଠି ମାଡ଼ଗୋଳ କରିଛନ୍ତି। ନା, ଆମର ଭରସା ନାହିଁ ବୋଲିକି ବା ସେଇଥିପାଇଁ କହୁଛୁ। ଭରସା ଥିଲେ 3 ଦିନ ପରେ ତାଙ୍କ ଏଫଆଇଆର ରଖିଲେ କେମିତି? 3 ଦିନ ପରେ ତାଙ୍କ ଏଫଆଇଆର ରଖିଲେ। ଆମେ 2 ଥର ଏଫଆଇଆର ଦେବା ପାଇଁ ଗଲୁ ନା, ଆମ ଏଫଆଇଆର ରଖୁନାହାନ୍ତି କାହିଁକି? ଗରିବ ମାନଙ୍କ ପାଇଁ ନ୍ୟାୟ ନାହିଁ। ଧନୀ ମାନେ ଯେଉଁମାନେ ପଇସା ପକାଡୁଛନ୍ତି, ପୋଲିସ ତାଙ୍କରି ପଟରେ କଥା କହୁଛନ୍ତି, ଆମ ପଟରେ କଥା କହୁନାହାନ୍ତି। ଆମକୁ ଖାଲି ଆଉ ଟିକେ ଯାଉ, ଆଉ ଟିକେ ଯାଉ କହୁଛନ୍ତି। କ'ଣ ପାଇଁ? କ'ଣ ପାଇଁ ପୋଲିସ ମାନେ ଏଇଆ କହୁଛନ୍ତି? ଆମକୁ ଖୁଞ୍ଚଉଛନ୍ତି ଆମକୁ ବସି। ଆମେ ଛୁଆ ପିଲା ଛାଡ଼ିକି ଯାଇକି ସାରା ସକାଳୁ ବସିଛୁ, ଆସିକି ଦିନ 1 ବାଜିଲାଣି।
ଆଣିକି ତା ମା ବାପା ଯେତେବେଳେ ଏଠିକି ପଳେଇ ଆଇଲେ, ତା ସ୍ତ୍ରୀକି ମାରି, ତା ମାଆକୁ, ପିଲାର ମାଆକୁ ଆଉ ଚୁଟି ଫୁଟି ଘୋଷାରିକି ପୁରା ଇଏ କରି। ହଁ, ଚିହ୍ନିଛି। ତା ନାଁ ହେଉଛି ହାପି କପିଳ ପୁଅ।
ଯଦି ବରୀ ପୋଲିସ ଆମକୁ ନ୍ୟାୟ ନ ଦିଏ, ତେବେ ଆମେ ଗ୍ରାମବାସୀଙ୍କୁ ଧରି ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିବୁ ବୋଲି ପରିବାର ପ୍ରକାଶ କରିଛନ୍ତି। ସାଧାରଣ ନିରୀହ ଲୋକ ମାଡ଼ ଖାଇ ରକ୍ତାକ୍ତ ହୋଇ ନ୍ୟାୟ ପାଇଁ ବରୀ ପୋଲିସ ଉପରେ ଭରସା କରୁଥିବା ବେଳେ ବରୀ ପୋଲିସ ଚୁପ୍ ବସିବାଟା ପୋଲିସ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।